ରାଜ୍ୟ ସରକାର ଚଳିତ ମାସ କୋଭିଡ ଗାଇଡଲାଇନ ଅନୁସାରେ ଆନ୍ତଃ ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେବେ ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ହେଉନଥିବା ଯୋଗୁଁ ବସ୍ ଚଳାଇବାକୁ ଅମଙ୍ଗ ହେଉଛନ୍ତି ଘରୋଇ ବସ୍ ମାଲିକମାନେ। ଏଭଳି ପରିସ୍ଥିତିରେ ବସ୍ ଚଳାଚଳ କରିବା ମୁସ୍କିଲ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରି ବସ୍ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲା ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ ପାଇଁ କଟକଣା ବଳବତ୍ତର ରହିଛି। ଫଳରେ ବହୁ ସଂଖ୍ୟକ ସରକାରୀ ବସ୍ ବନ୍ଦ ହୋଇପଡ଼ିଛି। ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳକୁ ବସ୍ ଚଳାଚଳ ଆରମ୍ଭ ହୋଇଥିଲେ ମଧ୍ୟ ବହୁ ପରିମାଣର କ୍ଷତି ସହୁଥିବା କହିଛନ୍ତି ବସ୍ ମାଲିକମାନେ। ଆବଶ୍ୟକ ପରିମାଣର ଯାତ୍ରୀ ହେଉନଥିବା ଯୋଗୁଁ ଗନ୍ତବ୍ୟସ୍ଥଳକୁ ଯିବା ଆସିବାରେ ଅଧିକ କ୍ଷତି ହେଉଛି। ଗତକାଲି ସରକାର ବସ୍ ଭଡ଼ା ବୃଦ୍ଧି କରିଥିଲେ ମଧ୍ୟ ବସ୍ ଚଳାଇବା ପାଇଁ ଅମଙ୍ଗ ହେଉଛନ୍ତି ବସ୍ ମାଲିକମାନେ।